ଜାଇଫୁଲ ମାଳିକା ମଧ୍ୟ ସେଇ କଥା ପ୍ରମାଣ କରୁଛନ୍ତି ଯେ ଲୀଳା ଗୁପ୍ତରେ ପ୍ରଭୁ ଅନେକ ଜାଗାରେ କରିବେ, ଆଉ ଲୀଳା ମଧ୍ୟ ଗୁପ୍ତରେ ଅନେକ ଚାଲିଛି। ଆଉ ସେଥିପାଇଁ ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି, କହିଲେ ଗୁପତେ ଖେଳ ଲାଗିଛି, ଘରେ ଘରଣିଆ ଲୁଚି ବୁଲୁଛି ଲୋ ଜାଇ ଫୁଲ ଆଲୋ, ସେ ତ ଭକ୍ତଙ୍କୁ ଖୋଜୁଅଛି ଜାଇ ଫୁଲ, ସେ ତ ଭକ୍ତଙ୍କୁ ଖୋଜୁଅଛି।
ଆଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ଯାଇ ଫୁଲ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଗୁପତେ ଖେଳ ଲାଗିଛି ଆଉ ଘରେ ଘରଣିଆ ଲୁଚି ବୁଲୁଛି। ଆପଣ କହିବେ ଇଏ କ'ଣ ଘଟଣା, ଗୁପ୍ତରେ ଖେଳ ଲାଗିଛି? ଇଏ ପିଣ୍ଡ ତତ୍ତ୍ୱରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ ଖେଳ ଇଏ ଗୁପ୍ତରେ ଚାଲିଛି, ଶୂନ୍ୟ ପୁରୁଷ ଶୂନ୍ୟ ଘରେ ବନ୍ଦୀ। କ'ଣ କହିଲେ ସିଏ ବଡ଼ ସୁନ୍ଦର ଭାବରେ କହିଲେ, ଭଲା ପଚାରିଲୁ ଗୁପତ ସନ୍ଧି, ଶୂନ୍ୟ ପୁରୁଷ ଶୂନ୍ୟ ଘରେ ବନ୍ଦୀ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଆହା, ବଡ଼ ସୁନ୍ଦର ଭାବରେ ସେ କହୁଛନ୍ତି, କହିଲେ ଏଠି ଲୀଳା ଚାଲିଛି ବଡ଼ ଗୁପ୍ତ ଭାବରେ। ଭଲା ପଚାରିଲୁ ଏ ଗୁପତ ସନ୍ଧି, ଶୂନ୍ୟ ପୁରୁଷ ଶୂନ୍ୟ ଘରେ ବନ୍ଦୀ। ଏ ବନ୍ଦୀ ଭିତରେ ପ୍ରଭୁ କ'ଣ କରୁଛନ୍ତି? କହିଲେ ଘର ଘରଣିଆ ଲୁଚି ବୁଲୁଛି ଆ ଭିତରେ। ଯେଉଁଦିନ ଏ ଘର ଘରଣିଆ, ଅର୍ଥାତ୍ ଇଏ ଶରୀର ରୂପୀ ଘରେ ଘରଣିଆ ହେଉଛନ୍ତି ପରମାତ୍ମା, ହୃଦୟ ଭିତରେ ଯିଏ ବିରାଜମାନ କରିଛନ୍ତି ଯେ ପ୍ରଭୁ, କଷ୍ଟ ଦିଅ ନାହିଁ ହୃଦୟ କାହାର, ହୃଦୟ ଅଟଇ ପ୍ରଭୁଙ୍କ ମନ୍ଦିର। ପ୍ରଭୁ ହୃଦୟରେ ବସିଛନ୍ତି। ଅର୍ଜୁନକୁ କହିଛନ୍ତି ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି, ବ୍ରହ୍ମୟାନଂ ସର୍ବଭୂତାନାଂ ଯନ୍ତ୍ର ରୂଢ଼ାନି ମାୟୟା। ଈଶ୍ୱର ସମସ୍ତଙ୍କ ହୃଦୟରେ ଅଛନ୍ତି। ତେଣୁ ସେଥିପାଇଁ ଭଗବାନ ବଡ଼ ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ବଡ଼ ସୁନ୍ଦର ଭାବରେ କହିଛନ୍ତି, ଠାକୁର ମୋର କେତେବେଳେ ଖୁସି ହୁଅନ୍ତି? କେତେବେଳେ ଖୁସି ହୁଅନ୍ତି ପ୍ରଭୁ ମୋର? ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିତାନନ୍ଦ ଭଗବାନ କି। ପଦ ଥିଲା ଭାଗବତ କହିଲେ ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନକୁ ଦେଖି ପ୍ରଭୁ ସନ୍ତୁଷ୍ଟ, ଘରେ ଘରଣିଆ ଖୁସି ହେଇଯା। କିନ୍ତୁ ଏବେ ପଦ ପରିବର୍ତ୍ତନ ହେଇଯାଇଛି, ମନୁଷ୍ୟ ଦେହର ଅଜ୍ଞାନ ଦେଖି ଦୁଃଖିତ ଭଗବାନ। ଆମ ଭିତରେ ଯେଉଁ ଅଜ୍ଞାନତାକୁ ଦେଖି ପ୍ରଭୁ ନିହାତି ଦୁଃଖ ବିଚାର କରୁଥିବେ। ଆମକୁ ଯେଉଁ ପ୍ରଭୁ ଜନ୍ମ ଦେଲେ ବାପା ମା, ଆମେ ତାକୁ ଦୂରେଇ ଦେଲେ, ଅନ୍ୟାୟ ଉପାୟରେ ଧନ ଅର୍ଜନ କଲେ, ଆଉ ତାର ଫଳସ୍ୱରୂପ ଆମେ ନିହାତି ଭୋଗିବାନି, ତାକୁ କିଏ ଭୋଗିବ? ତେଣୁ ସେଥିପାଇଁ ତ ମହାପୁରୁଷ କହୁଛନ୍ତି, ସେଥିପାଇଁ ଇଏ ବିଭୀଷିକା, ବନ୍ୟା, ବାତ୍ୟା ଏଗୁଡ଼ା ସବୁ ଆମ ପାପର ଫଳ। ମହାପୁରୁଷ କହୁଛନ୍ତି ଖୁବ୍ ଶୀଘ୍ର ଏ ଘଟଣା ଗୁଡ଼ିକ ଘଟିବ। କହିଲେ ଏମିତି ସ୍ଥାନରେ ଭୟଙ୍କର ଭୂମିକମ୍ପ ହେବ, କୋଠା ବାଡ଼ିମାନ ଭୁଷୁଡ଼ି ଯିବ। କ'ଣ କହି ଲେଖିଥିଲେ ମହାପୁରୁଷ ଶିବକଳ୍ପ ନିର୍ଘଣ୍ଟ? କ'ଣ କହିଲେ? କହିଲେ ସ୍ଥାନେ ସ୍ଥାନେ ପୁଣି ଭୂମିକମ୍ପ ହେବ, ଭୁଷୁଡ଼ିବ କୋଠା ବାଡ଼ି, ଭୁଷୁଡ଼ିବ କୋଠା ବାଡ଼ି, ଚୋର ଖଣ୍ଟ ମାନେ ଆଗସର ହୋଇ ଲଗାଇବେ ଲମ୍ବା ଧାଡ଼ି। ଜୟ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସ୍ଥାନେ ସ୍ଥାନେ ପୁଣି ଭୂମିକମ୍ପ ହେବ, ଆମ ପାପର ଫଳ ଆମକୁ ଭୋଗିବାକୁ ପଡ଼ିବ, ଭୁଷୁଡ଼ିବ କୋଠା ବାଡ଼ି, ଚୋର ଖଣ୍ଟ ମାନେ ସେମାନେ ଆସିକି ଲଗାଇବେ ଲମ୍ବା ଧାଡ଼ି। ଅର୍ଥାତ୍ ଦେଶକୁ ପଡ଼ିଲେ ବିପତ୍ତି, ଏ ଚୋର ଖଣ୍ଟମାନଙ୍କର ବଢ଼େ ସମ୍ପତ୍ତି। କହନ୍ତି ବିପତ୍ତି ପଡ଼ନ୍ତା କି, ତା ପାଇଁ ଆସିବ ଜିନିଷ ମୁଁ ଖାଇଦିଅନ୍ତି, ଗଲା କାମ ସରିଲା। ତେଣୁ ସେଥିପାଇଁ କହିଲେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ମଣିଷ ପାପର ଫଳ ତାକୁ ଭୋଗିବ। ଆଉ ମଣିଷ ଗୋଟିଏ ପୁଣ୍ୟ କରେ ଦେଖେଇ ଦେଖେଇ, ପାପ କରେ ଟିକେ ଲୁଚେଇ ଲୁଚେଇ, କିନ୍ତୁ ପାପଟା ପାତାଳ ଫୁଟିକି ବାହାରିବ, ତାର ଫଳ ମଣିଷ ଭୋଗିବାକୁ ପଡ଼ିବ। ତେଣୁ ମହାପୁରୁଷ କହୁଛନ୍ତି ଗୁପ୍ତରେ ଖେଳ ଚାଲିଛି, ଘର ଘରଣିଆ ଲୁଚିକି ବୁଲୁଛି, କାହିଁକି ନା ଭକ୍ତକୁ ସେ ଖୋଜୁଛନ୍ତି। କୁହାଯାଏ ଏବେ ବି ପ୍ରଭୁ ଅବତୀର୍ଣ୍ଣ କରିବା ହେବା ପାଇଁ ସେ ଗୋଟିଏ ଶରୀର ଖୋଜୁଛନ୍ତି, କିନ୍ତୁ ପାଉନାହାନ୍ତି। ସେଭଳି ଭକ୍ତର ଶରୀର ପାଉନାହାନ୍ତି। ଅର୍ଥାତ୍ ମାତା ପିତାଙ୍କ ସଂଯୋଗ କାଳେ ବିହିଚା ଲେଖିଲା କପାଳେ, କିନ୍ତୁ ସେ କପାଳ କେଉଁଠୁ ମିଳିଲା? ତେଣୁ ସେ ଭକ୍ତମାନେ ଅବତୀର୍ଣ୍ଣ ହେବେ, ଆଗକୁ ଆଗକୁ ଅବତୀର୍ଣ୍ଣ ହେବେ ବୋଲି ମହାପୁରୁଷ କହୁଛନ୍ତି। ନାନାଦି ପ୍ରକାର ଧର୍ମ ସୃଷ୍ଟି ହେବ, କିନ୍ତୁ ଆମେ ସିନା ଧର୍ମକୁ ରଖିଲେ ଧର୍ମ ଗୁଡ଼ାକ ପରା ବୁଡ଼ି ବୁଡ଼ି ଗଲାଣି। ସେଥିପାଇଁ ମହାପୁରୁଷ 600 ବର୍ଷ ତଳେ ଯାହା ଲେଖିଥିଲେ ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହେବାକୁ ଲାଗିଲାଣି। କ'ଣ ସତ୍ୟ ହେଉଛନ୍ତି ଦେଖୁନାହାନ୍ତି, କ'ଣ ଲେଖିଥିଲେ ମହାପୁରୁଷ? କହିଲେ କୂଳ ସ୍ତ୍ରୀ ମାନେ କୁଣ୍ଠିତ ହୋଇବେ ଦେବାକୁ ଯେ ସନ୍ଧ୍ୟା ଦୀପ, ବଉଳ ଲୋ ଦେବାକୁ ଯେ ସନ୍ଧ୍ୟା ଦୀପ, ଘର ଦିଅଁ ମାନ ପୂଜା ରହିବ କଳିରେ ବଢ଼ିବ ପାପ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଏମିତି ସମୟ ଆସିବ, କହିଲେ କୂଳ ସ୍ତ୍ରୀ ମାନେ କୁଣ୍ଠିତ ହୋଇବେ ଦେବାକୁ ଯେ ସନ୍ଧ୍ୟା ଦୀପ। ଘରେ ସନ୍ଧ୍ୟା ଦୀପ ଦେବାକୁ ମଧ୍ୟ କୂଳ ସ୍ତ୍ରୀ ମାନେ କୁଣ୍ଠିତ ହେବେ। ଗୋଟିଏ ଜାଗାରେ ପ୍ରବଚନ କାର୍ଯ୍ୟକ୍ରମରେ ଥିଲି, ସେଇ ପ୍ରବଚନ ସମୟ ଭିତରେ ସନ୍ଧ୍ୟା ସମୟ ହେଲା, ମା ଝିଅ ଉଭୟ ବସି ଟିଭି ଦେଖୁଛନ୍ତି। ଝିଅ ପେଲୁଛି ମାଆକୁ ସନ୍ଧ୍ୟା ଦେବା ପାଇଁ, ମା ପେଲୁଛି ଝିଅକୁ ସନ୍ଧ୍ୟା ଦେବା ପାଇଁ। ଆରେ ଟିକେ ସନ୍ଧ୍ୟା ଧୂପ ଦେ। ଏଇ ସମୟରେ ଝିଅ କହୁଛି ମୁଁ ଟିଭି ଦେଖୁଛି, ମା କହୁଛି ମୁଁ ଟିଭି ଦେଖୁଛି, ଅବିକା ଦେଇ ହେବନି। ମୁଁ ଆସି ପହଞ୍ଚିଗଲି। ମୁଁ କହିଲି ମା, ସନ୍ଧ୍ୟା ଗଡ଼ିଗଲେ ଯିଏ ଦିଏ ସନ୍ଧ୍ୟାବତୀ ଧନପୁତ୍ର ହାନି ହୁଏ ସଦା ବହୁ କ୍ଷତି। ସନ୍ଧ୍ୟା ଗଡ଼ିଗଲା ପରେ ସନ୍ଧ୍ୟା ଦେବାଟା ଠିକ୍ ନୁହେଁ। ସେ ମା କହିଲା ହଁ ପରା, ମୁଁ ଏ କଥାକୁ ତାକୁ 10 ଥର କହୁଛି। ଝିଅ କହିଲା ମୁଁ ପରା ତୋତେ 10 ଥର ବୋଲୁଛି, ତୁ ଯା ବୋଲି। ଏଇ ସମୟ ଭିତରେ କହିଲା ବାବା ଯାହା କହୁଛନ୍ତି ଠିକ୍ କଥା, ସନ୍ଧ୍ୟା ଗଡ଼ିଗଲେ ସନ୍ଧ୍ୟା ଦୀପ ଦେବା କଥା ନୁହଁ, ଏ କଥା ଆମ ଘରର ଅମଙ୍ଗଳ ହେବ। ମୁଁ ଭାବିଲି ସେ ମା ବୋଧେ ବୁଝିପାରିଲାଣି, ଏଥରକ ଉଠିକି ଯିବ। କିନ୍ତୁ ସେ ମା କହିଲା ବାବା ଗୋଟେ କଥା କହନ୍ତି। ମୁଁ କହିଲି ହଉ ଯା ମା ସନ୍ଧ୍ୟା ଦେଇ। ନା ନା, ଆପଣ ତ ଡ୍ରେସ୍ କୋଡ଼୍ରେ ଅଛନ୍ତି, ଲୁଗା ପିନ୍ଧିଛନ୍ତି, ଇଏ କରୁଛନ୍ତି, ସେଇଠି ଧୂପକାଠି ଥୁଆ ହେଇଛି, ଆପଣ ଟିକେ ବୁଲେଇ ଦିଅନ୍ତୁ, କାହିଁକି ନା ସନ୍ଧ୍ୟା ଗଡ଼ିଗଲେ ଯିଏ ଦିଏ ସନ୍ଧ୍ୟାବତୀ ଧନପୁତ୍ର ହାନି ହୁଏ ସଦା ବହୁ କ୍ଷତି। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ତେଣୁ କହିବାର ତାତ୍ପର୍ଯ୍ୟ କାହିଁକି କଥା ମୁଁ ଆପଣମାନଙ୍କୁ କହୁଛି। କହିଲେ ଏମିତି ଏକ ସମୟ ଆସିବ, ଘର ଦିଅଁ ମାନ ଅପୂଜା ରହିବ, କୂଳ ସ୍ତ୍ରୀମାନେ କୁଣ୍ଠିତ। ଶୁଣିଲେ ତ କୂଳ ସ୍ତ୍ରୀମାନଙ୍କର ଅବସ୍ଥା, କିଏ ଲୁଗା ବଦଳୁଛି, କିଏ ବା ଯାଉଛି ସନ୍ଧ୍ୟା ଦେବାକୁ, ତୁ ଟିକେ ଦେଇଦେ। ଜଣେ ଜଣେ ତ କହିବେ ସନ୍ଧ୍ୟା ଲଗା ବେଳକୁ ଅବିକା ଘିଅ ସଞ୍ଜ କଲା ବେଳକୁ ଭାରି କଷ୍ଟ, ଧୂପକାଠି ଦୁଇଟା ବୁଲେଇ ଦିଅ, ଗଲା କାମ ସରିଲା, ଧୂପକାଠି ଦେଇଦେଲେ ସରିଗଲା। ତେଣୁ ହେ ଶ୍ରୁତି ସଜ୍ଜନ, ଆପଣ ସତର୍କ ରୁହନ୍ତୁ, କାହିଁକି ନା ଇଏ ଅଧର୍ମ, ଧର୍ମକୁ ଆପଣ କଷ୍ଟ ଟିକେ ହଉ ପ୍ରଭୁଙ୍କ ପାଇଁ ଯଦି ବାଧା ହେଇଛି, ପ୍ରଭୁ ଘରେ ପରା ଦିଅଁ ଆପଣ ରଖିଛନ୍ତି, ଠାକୁର ରଖିଛନ୍ତି, ଆପଣମାନେ ଠାକୁର ଟିକେ ଭଲ ପାଇବାକୁ ଚାହାନ୍ତି, ପ୍ରେମକୁ ଚାହାନ୍ତି। ସେ ଧୂପକାଠିର ସନ୍ତୁଷ୍ଟ ନୁହଁ, ଆପଣଙ୍କ ଭାବର ସନ୍ତୁଷ୍ଟ। କୁଣ୍ଠାବୋଧ ହେଇକି ଜମା ସନ୍ଧ୍ୟା ଦିଅନ୍ତୁ ନାହିଁ, କାହିଁକି ନା ମହାପୁରୁଷ କହୁଛନ୍ତି ଶ୍ରଦ୍ଧା, କେବଳ ଶ୍ରଦ୍ଧା ଟିକେ ପ୍ରଭୁ ଚାହାନ୍ତି, ବିଶ୍ୱାସ ଭଲ ପାଇବା ତାଙ୍କ ପାଇଁ। ଯେମିତି ଆମେ ଆମ କଥା ବୁଝୁଛେ, ଠାକୁରକୁ ଯେମିତି ରଖୁଛୁ। ଘରକୁ ଯେତେବେଳେ କୁଣିଆ ଆସୁଛନ୍ତି, ଆପଣଙ୍କ ପାଇଁ କ'ଣ ନେବି ପଚାରୁଛନ୍ତି, କ'ଣ ନେବି ଆପଣଙ୍କ ପାଇଁ? ଆପଣ କହୁଛନ୍ତି ଛେନାପୋଡ଼ ଆଣିବୁ, ଫଳ ଆଣିବୁ ଟିକେ ମୋ ପାଇଁ, ହଁ ତା ପାଇଁ ଲୁଗା ଆଣିବୁ, ମୋ ଝିଅ ପାଇଁ ସାର୍ଟ ଆଣିବୁ। ସେତିକିବେଳେ କହିବେ ମୋ ଠାକୁରଙ୍କ ପାଇଁ ଧୂପକାଠି ଟିକେ ଆଣିବୁ, ଘିଅ ସଞ୍ଜ ଟିକେ ଦେଉଛି, ଘିଅ ଟିକେ ଆଣିବୁ। ଯଦି ଅତି ନିଜର ଲୋକ କହିବେ ନିହାତି ଟିକେ ଫଳ ଆଣିବୁ, ମୋ ଠାକୁରଙ୍କ ପାଇଁ ଦୁଇଟା ସେଉ ଆଣିବୁ। ଏ କଥା କାହିଁ କହୁନାହାନ୍ତି ଆପଣମାନେ? ତାମାନେ ଆପଣ ଠାକୁରଙ୍କୁ ଭଲ ପାଆନ୍ତିନି। ତେଣୁ ସେଥିପାଇଁ ଆପଣ ଠାକୁର ଘରେ ଠାକୁର ରଖିଛନ୍ତି, ତାଙ୍କ ପାଇଁ ବି କିଛି ଆଣିବେ। ବଜାରକୁ ଗଲାବେଳେ ଯେଉଁମାନଙ୍କର ଏଇ ଶ୍ରଦ୍ଧା ନହେଲେ ଆପଣମାନେ ଅଭିମାନ କରି ବସନ୍ତି, ଦାସିଆ ବାଉରି ଦେଲା ନଡ଼ିଆ, ଭୁଜ ବଢ଼େଇ ନେଲୁ କାଳିଆ। ଆଉ କ'ଣ ଦାସିଆର ଭାବ ଥିଲା? ଦାସିଆ ଯେତେବେଳେ ଗଛରେ ନଡ଼ିଆଟାକୁ ଦେଖିଲା, ସେତେବେଳେ କ'ଣ କହିଲା ଜାଣିଛନ୍ତି? ଘରେ ଖାଇବାକୁ ନାହିଁ, ସ୍ତ୍ରୀ କହିଛି ଲୁଗା ଦେଇଛ ବୁଣିବାକୁ ଯାଉନ, କ'ଣ ଟିକେ ବଜାରରେ ବିକି ଘରକୁ ସଉଦା ଆଣିବ। ଦାସିଆ ଯାଇଛି ମହାଜନ ଘରକୁ, ଲୁଗା ଦେଇଛି ତ ଟିକେ ପଇସା କିଛି ଆଣିଲେ ପିଲା ଛୁଆ ଚଳିବେ। ଦାସିଆ ଦେଖିଦେଲା ଗଛରେ ଶ୍ରୀଫଳଟିଏ ହେଇଛି, ଏ ଫଳର ଅଧିକାରୀ ମୋ ଜଗନ୍ନାଥ। ବିଚାର କରି ଦାସିଆ ହାତ ଯୋଡ଼ିଦେଲା ମହାଜନକୁ। ସେଦିନ ସବୁ ବନ୍ଦ, ରୋଷେଇ ବନ୍ଦ, ଏ ଗଛର ଫଳ ଯେତେ ଟଙ୍କା ହଉ ପଛେ ମୁଁ ନେଇକି ଯିବି। ମହାଜନ ପାଖରେ ଗୁହାରି, ଏ ଗଛର ଫଳଟାକୁ ମୁଁ ନେଇକି, ନଡ଼ିଆକୁ ନେଇ ଘରେ ଯେତେବେଳେ ପହଞ୍ଚିଲା, ତମେ ରାଗୁଛ, ମୁଁ ଆକୁ ମହାପ୍ରଭୁଙ୍କ ପାଖରେ ଆ ପ୍ରତି ବଦଳରେ ନେଇ ଆସିଛି। ସେତେବେଳେ ଆପଣ ବିଚାର କରିବେ, ସ୍ତ୍ରୀ ଆଖିରୁ ଲୁହ ଗଡ଼ି ପଡ଼ିଲା। ଯଦି ତୁମ ମନ ଜଗନ୍ନାଥଙ୍କ ପାଖରେ, ମୁଁ ବା ତୁମକୁ ଆକଟ କରିବାକୁ କିଏ? ଧର୍ମପତ୍ନୀ କାହିଁକି ଧର୍ମପତ୍ନୀ ବୋଲି କୁହାଯାଇଛି ଜାଣିଛନ୍ତି ନା? ଧର୍ମପତ୍ନୀ ମାନେ କ'ଣ? ଆପଣ କହିବେ ଧର୍ମପତ୍ନୀ ତ ଧର୍ମପତ୍ନୀ ଭାଇ ଥିଲେ ଆଉ ଗୋଟେ ଭାଇ କଲେ ଧର୍ମ ଭାଇ, ଭଉଣୀ ଥିଲେ ଯଦି ଆଉ ଗୋଟେ ଭଉଣୀ କରିବେ ଆପଣ ଧର୍ମ ଭଉଣୀ, ମାଉସୀ ଅଛି ଆଉ ଗୋଟେ ମାଉସୀ କରିବେ, ଯଦି ମାଉସୀ ନାହିଁ ସେ ହେଉଛି ଧର୍ମ ମାଉସୀ। ସ୍ୱାମୀ ଅଛି ଆଉ ଗୋଟେ ସ୍ୱାମୀ କରିଛନ୍ତି, ସେଥିପାଇଁ ସେ ଧର୍ମ ସ୍ୱାମୀ। କିଏ ସ୍ୱାମୀ ଅଛି? କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଆତ୍ମାର ସ୍ୱାମୀ ପ୍ରଭୁ ମୋର। ଏକଥା ମୁଁ କହୁନି, ମୁଁ ଶ୍ରୀମଦ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ। କେଡ଼େ ସୁନ୍ଦର ପଦ, ଓଜନିଆ ପଦଟିଏ, ଧ୍ୟାନ ଦେଇ ଶୁଣିବେ। କ'ଣ କହିଲେ? ଆତ୍ମାର ସ୍ୱାମୀ କିଏ? କହିଲେ ଆତ୍ମାର ସ୍ୱାମୀ ପଦ୍ମନାଭ, ଅନ୍ୟ ଭଜନେ କି ଲାଭ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଏ ଦେହ, ଏ ଆତ୍ମାର ସ୍ୱାମୀ ହେଉଛନ୍ତି କେବଳ ଜଗନ୍ନାଥ। ପୁଣି ସ୍ତ୍ରୀକୁ ଧର୍ମପତ୍ନୀ ବୋଲି ଏଇଥିପାଇଁ କୁହାଯାଏ, ତା କାରଣ ହେଉଛି ଧର୍ମ କାର୍ଯ୍ୟରେ ଯିଏ ସହଯୋଗ କରେ ତାକୁ ଧର୍ମପତ୍ନୀ ବୋଲି କୁହାଯାଏ। ତେଣୁ ଆଜି ଦାସିଆ ବାଉରୀର ପତ୍ନୀ କହୁଛନ୍ତି, ପ୍ରଭୁ ହେ ସ୍ୱାମୀ, ଏହାକୁ ଜଗନ୍ନାଥଙ୍କୁ ଦିଅନ୍ତୁ। ତେଣୁ ସେ ଜଗନ୍ନାଥ କେବଳ ଭାବକୁ ଗ୍ରହଣ କରନ୍ତି। ତେଣୁ ଆମର ତ ସେ ଭାବ ନାହିଁ। ଆମେ ନଡ଼ିଆଟିଏ ଯଦି ଦାସିଆ ଭଳି ଦେଖିଥାନ୍ତା, ଆମେ କହିଥାନ୍ତା ନେଇଥାନ୍ତା, ତାକୁ ଚୁଡ଼ାରେ ଖାଇବା, ନହେଲେ ତରକାରୀ ଡାଲମାରେ ପଡ଼ିବ। ତେଣୁ ଆମର ସେ ଭାବ ନାହିଁ ବୋଲି ମହାପ୍ରଭୁ ଆମ କଥାକୁ ଶୁଣନ୍ତି ନାହିଁ, ଆମ ପାଇଁ ପଥର ହେଇଯାଆନ୍ତି। କିନ୍ତୁ ସେ ଭାବ ଅଛି ବୋଲି ଦାସିଆ ହାତରୁ ନଡ଼ିଆ ପ୍ରଭୁ ପୂଜେଇ ନେଲେ। ତସ୍ମାଦ୍ ଭାବ ହିଁ କେବଳମ, କେବଳ ଭାବ ଟିକେ ଦରକାର। ଆଉ ସେଥିପାଇଁ ଠାକୁର ଅଭିରାମ ପରମହଂସ କଳି ଭାଗବତ ବଡ଼ ସୁନ୍ଦର ଭାବରେ ଠାକୁର ଅଭିନ୍ନ ସୁନ୍ଦର କହିଲେ। କ'ଣ କହିଲେ ଅଭିରାମ ଠାକୁର? ବଡ଼ ସୁନ୍ଦର କଥା କହିଛନ୍ତି। ସେ କହିଲେ ଏ ନଡ଼ିଆ କ'ଣ ଏ ଗଛର ନାହିଁ? କ'ଣ କହିଲେ? ନବଦା ଭକ୍ତିକୁ ଡେଇଁଲେ ଗୋବିନ୍ଦ, ପ୍ରଭୁ ଦର୍ଶନ ହୁଏ ଭଲେ ଗୋବିନ୍ଦ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ନବଦା ଭକ୍ତିକୁ ଡେଇଲେ ପ୍ରଭୁ ଦର୍ଶନ ହୁଏ ବୋଲେ। ତେଣୁ ଭକ୍ତିରୁ ଅତୀତ ହୋଇଯାଏ ଭକ୍ତ, ଅଛି କି ନ ଅଛି ତା ଦେହି ଉଭୟ ମତ ନ ଜାଣଇ। ପ୍ରଭୁଙ୍କ ପାଇଁ କେବଳ ପ୍ରଭୁ ଶ୍ରଦ୍ଧା ଟିକେ ଚାହାନ୍ତି। କିନ୍ତୁ ମହାପୁରୁଷ କହିଲେ ଏମିତି ଏକ ସମୟ ଆସିବ, କୂଳ ସ୍ତ୍ରୀମାନେ କୁଣ୍ଠିତ ହୋଇବେ, ଦେବାକୁ ଯିଏ ସନ୍ଧ୍ୟା ଦୀପ, ଘର ଦିଅମାନ ଅପୂଜା ରହିବ, କଳିରେ ବଢ଼ିବ ପାପ, ଘରେ ପୁଳାଇ ଦିଅ ଯିବା, ନୀଳମାଧବ ଯିବା, ନୀଳମାଧବ ଫଟୋଟିଏ ଆଣିକି ଆସିବା, ଜଗନ୍ନାଥଙ୍କ ପାଖକୁ ଯିବା, ଜଗନ୍ନାଥଙ୍କ ଫଟୋଟିଏ ନେଇକି ଆସିବା, ବିରଜା ଯିବା, ତାଙ୍କ ଫଟୋ ନ ଆଇଲେ ମନ ହେବନି। ଘର ଭିତରେ 40 ଠାକୁର ସବୁ ଅପୂଜା ହେଇଯିବେ। ବୋଲ ଆନନ୍ଦ ଏକବାର। ତେଣୁ କହିବାର ତାତ୍ପର୍ଯ୍ୟ କାହିଁକି ଏ କଥା କହୁଛି, ପ୍ରଭୁ କେବଳ ଶ୍ରଦ୍ଧା ଟିକକ ଚାହାନ୍ତି, ପ୍ରଭୁ କେବଳ ମନର ଭଲ ପାଇବା ଟିକ ଚାହାନ୍ତି, ସେ ଭାବକୁ ଗ୍ରହଣ କରନ୍ତି ବୋଲି ତାଙ୍କର ଗୋଟିଏ ନାମ ଭାବଗ୍ରାହୀ। ସେ ଆପଣଙ୍କର ଧୂପ ଦୀପକୁ ଗ୍ରହଣ ନୁହଁ, ବରଂ ଆପଣଙ୍କ ମନୋଭାବକୁ ଗ୍ରହଣ କରନ୍ତି। ତେଣୁ ସନ୍ଧ୍ୟା ଦେବା ପାଇଁ ଯେଉଁ ମା ମାନେ ଆମର ଏଇ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ନିବେଦନ କରିବି, ଜମା କୁଣ୍ଠାବୋଧ କରିବେନି। ଆନନ୍ଦରେ ପ୍ରଭୁଙ୍କୁ ଯେତିକି ସମୟ ହଉ ଟିକେ ଭକ୍ତିରେ ସମର୍ପିତ ଭାବରେ ପ୍ରେମରେ ଟିକେ ପୂଜା କରିବେ, ଯେତିକି ସମୟ ହଉ, ମନ୍ତ୍ରହୀନ, କ୍ରିୟାହୀନ, ଭକ୍ତିହୀନ ସୁରେଶ୍ୱରୀ, ହେ ପ୍ରଭୁ କିଛି ଦରକାର ନାହିଁ, ମୁଁ କିଛି ଜାଣିନି, ମନ୍ତ୍ର ନାହିଁ, ଭକ୍ତି ମୋର ନାହିଁ, କେବଳ ପ୍ରେମ ଭାବ ଟିକେ ପ୍ରଭୁ ଆପଣଙ୍କୁ ଦେଇପାରିବି। ଏଇ ଭାବରେ ଗୁରୁଙ୍କୁ ହୁଅନ୍ତୁ, ଗୋବିନ୍ଦକୁ ହୁଅନ୍ତୁ, ଏଇ ଚିନ୍ତାରେ ଯଦି ଆପଣ ପୂଜା କରିବେ, କିଏ କହିଲା ଆପଣଙ୍କ ଫଳ ପ୍ରଭୁ ଗ୍ରହଣ କରିବେ ନାହିଁ? ପ୍ରଭୁ ନିଶ୍ଚିନ୍ତ ଗ୍ରହଣ କରିବେ। ସେଦିନ ଗୋଟିଏ ଲୋକ ମା ଦୁର୍ଗାଙ୍କୁ ପୂଜା କଲା। ଯେତେବେଳେ ମା ଦୁର୍ଗାଙ୍କୁ ପୂଜା କଲା, ତା ପୂର୍ବରୁ କାହିଁକି ଦୁର୍ଗାଙ୍କୁ ପୂଜା କଲା? ତା ପୂର୍ବରୁ ଗୋଟିଏ କୃଷ୍ଣ ମୂର୍ତ୍ତି ଆଣି ପୂଜା କରୁଥିଲା। କହିଲା କୃଷ୍ଣ ହେଉଛନ୍ତି ଅଖଣ୍ଡ ଫଳଦାୟକ, କୃଷ୍ଣଙ୍କୁ ଗୋଟେ କୃଷ୍ଣ ମୂର୍ତ୍ତି ଆଣି ପୂଜା କଲା। ଦେଖିଲା ବେଳକୁ କିଛି ଦିନ ପୂଜା କରି କୃଷ୍ଣ ଦିଅ, କୃଷ୍ଣ ଦିଅ, କୃଷ୍ଣ କିଛି ଦେବାର ନାହିଁ। ତେଣୁକରି କହିଲା ଆକୁ ଧୂପ ଦୀପ ଦେଇକି ଲାଭ କ'ଣ ନା ମୋ ଦରିଦ୍ରପଣ କ'ଣ ଯାଉଛି? ବହୁତ ଲୋକ କହନ୍ତି ତୁ ଯଦି ଠିକ୍ ଠାକୁର ମୋ ପୁଅ ଚାକିରି ପାଇବ। ଜଣେ ଜଣକ ତୁ ଯଦି ଠିକ୍ ମା ଦୁର୍ଗା ହେଇତୁ ମୋ ଝିଅ ବାହା ହେଇଯିବ। ଆରେ ସିଏ ତ ଠିକ୍ ଠାକୁର, ସିଏ ତ ଠିକ୍ ମା, ତୁ ଠିକ୍ ଭକ୍ତ କି ନାହିଁ? ଠିକ୍ ତାକୁ ଡାକୁ ନା, ଖାଲି କାର୍ଯ୍ୟ ପଡ଼ିଲେ ପ୍ରଭୁଙ୍କୁ ଚିନ୍ତା କରୁ। ଥରେ ଛାତିରେ ହାତ ଦେଇ କହ, ଆମେ କାର୍ଯ୍ୟ ପଡ଼ିଲେ ଠାକୁରଙ୍କୁ ଡାକୁ। ଭାଗବତ କହିଛନ୍ତି ସେ କଥା। କ'ଣ କହିଲେ? କହିଲେ ନାସାରେ ପସନ୍ତେଣ ପାଣି, ଚିତେ ଚିନ୍ତ ଏ ଚକ୍ର ପାଣି।
ରାଧେ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ରାଧେ ଆହା ବୋଲ ସଚିଦାନନ୍ଦ ଭଗବାନ କି। ନାସାରେ ପାଣି ନ ପଶଣେ ଆମେ ପ୍ରଭୁକୁ ଚିନ୍ତା କରିପାରିବା ନାହିଁ। ଆମକୁ ଦୁଃଖ ନ ପଡ଼ିଲେ ଆମେ ଈଶ୍ୱରକୁ ଚିନ୍ତା କରିପାରିବା। କେବେ କେହି କେବେ କହନ୍ତିନି ପ୍ରଭୁଙ୍କୁ। ଆଉ ଯେଉଁମାନେ ଭକ୍ତ ଠାକୁରଙ୍କୁ ଗୋଟିଏ କଥା ମାଗିବା ନା, କ'ଣ ମାଗିବା? ପ୍ରଭୁ ଆମ ଜୀବନ ଭିତରେ ଏତେ ଦୁଃଖ ଦେ ନା ଯେମିତି ପ୍ରଭୁ ବାରମ୍ବାର ତୋତେ ଅଭିଯୋଗ କରିବି।
ଆଉ ଏତେ ବି ସୁଖ ଦେ ନା ଯେମିତି ପ୍ରଭୁ ତୋତେ ଭୁଲିଯିବି। ଦୁଃଖ ଥାଉ ସୁଖ ଥାଉ, ତୁମ ପଦେ ସ୍ନେହ ଥାଉ ମହାବାହୁ। ହେ ପ୍ରଭୁ, ଆଉ କିଛି ଦରକାର ନାହିଁ, ଦୁଃଖ ସୁଖ ତୁମରି ପାଦରେ ଟିକେ ଥାଉ, ଏତିକି ତ କେବଳ ଚିନ୍ତା କର ପ୍ରଭୁ, ଆଉ କିଛି ଆବଶ୍ୟକ ନାହିଁ। ଆଉ ଭକ୍ତ ସେଇ କଥାକୁ ଚିନ୍ତା କରେ, ହେ ପ୍ରଭୁ ତୁମ ନାମରେ ତୁମ ପ୍ରେମରେ ଟିକେ ଭକ୍ତି ଭାବ ଟିକକ ଥାଉ, ଏତିକି ତ କେବଳ ଆବଶ୍ୟକତା ହେ ମହାପ୍ରଭୁ। ତ ଆଜି ଦେଖନ୍ତୁ କିଭଳି ଭାବର କଥା। ଇଏ କୃଷ୍ଣଙ୍କୁ ପୂଜା କରୁଥିଲା, କିଛି ଫଳ ଦେଲାନି, ସଙ୍ଗେ ସଙ୍ଗେ ତାକୁ ନେଇକି ତାଜା ଉପରେ ଥୋଇଦେଲା। ସେଇ ଥାକରେ ଆଣି ଦୁର୍ଗାଙ୍କୁ ବସେଇଲା। ସେଦିନ ଦୁର୍ଗାଙ୍କୁ ଧୂପକାଠି ଦେଇ ପୂଜା କରିବା ସମୟ ଭିତରେ ଧୂପକାଠିର ଧୂଆଁ ଗୁଡ଼ାକ କୃଷ୍ଣଙ୍କ ଆଡ଼କୁ ଗଲା। ରାଗିଗଲା ଭକ୍ତ, କହିଲା ଇଏ ତ ଫଳ ଆଶାକାରୀ ଭକ୍ତ ନା, ରାଗିଗଲା, କହିଲା ହିରେ ତତେ ଏତେ ଦିନ ପୂଜା କଲି କିଛି ଫଳ ଦେଲୁ ନାହିଁ, ଆଉ ଆଜି ଦେଖିଲା ବେଳକୁ ଧୂପକାଠି ଧୂଆଁ ଗୁଡ଼ାକ ତୁ ନେବୁ କାହିଁକି? ଇଏ ଫଳ ଆଶାକାରୀ ଭକ୍ତ କ'ଣ ତାପରେ କରୁଛି? ଫଳ ଆଶାକାରୀ ଭକ୍ତ କୃଷ୍ଣଙ୍କଠୁ କିଛି ଫଳ ନ ପାଇଲା ପରେ ଦୁର୍ଗାଙ୍କୁ ପୂଜା କରୁଛି, ଆଉ ଦୁର୍ଗାଙ୍କ ପାଖରେ ଧୂପ ବୁଲିଲା ବେଳେ କୃଷ୍ଣଙ୍କ ଆଡ଼କୁ ଧୂଆଁ ଗୁଡ଼ାକ ଯାଉଛି, ଧୂପ ଗୁଡ଼ାକ। ଆଉ ଏଇ ସମୟ ଭିତରେ ଭକ୍ତ ରାଗିଗଲା, କହିଲା ଏତେ ସମୟ ପୂଜିଲି ତୁ କିଛି ଫଳ ଦେଲୁନି, ତତେ ରାଗିକି ତାଜା ଉପରେ ଥୋଇଦେଲି, ଅବିକା ତୁ ଏ ଧୂପକାଠି ବାସ୍ନାକୁ ଗ୍ରହଣ କରିବାକୁ କିଏ? ତତେ ବିଲକୁଲ କିଛି ଦେବା କଥା ନୁହଁ, ଖାଲି ସୁନ୍ଦରିଆ ଟିକେ ଦେଖାଯାଉଛି ବୋଲି ତତେ ଫୋପାଡ଼ିନି, ତାଜା ଉପରେ ରଖିଛି। ସଙ୍ଗେ ସଙ୍ଗେ ରାଗିଗଲା, ଚାଳ ଦେହରୁ ଦୁଇଟା ନଡ଼ା ଟାଣି ଆଣିଲା, କୃଷ୍ଣଙ୍କ ନାକରେ ପୂରେଇ ଦେଲା। କହିଲା ବିଲକୁଲ ତତେ କିଛି ଦେବା କଥା ନୁହଁ, ଧୂପକାଠି ଧୂଆଁ ଗୁଡ଼ା ତୁ ଗ୍ରହଣ କରିବୁ, ଧୂପ ତୁ ଗ୍ରହଣ କରିବୁ, ମୁଁ ମାଆକୁ ଦଉଛି, କାହିଁ ଗ୍ରହଣ କରିବୁ, ମୋତେ କ'ଣ ଦେଇଛୁ? କହିକି ଯେତେବେଳେ ଦୁଇଟା ନଡ଼ା ପୂରେଇ ଦେଇଛି, ତତ୍କାଳୀନ ମୋ ପ୍ରଭୁ ଗୋବିନ୍ଦ ପ୍ରକଟ ହେଇଗଲେ। ବୋଲ ସଚ୍ଚିଦାନନ୍ଦ ଭଗବାନ କି। କହିଲେ କ'ଣ ମାଗୁଛୁ ମା ଆଗେ, ମୁଁ ତତେ ସବୁ କିଛି ଦେଇଦେବି। ଏତେ ଦିନ ଭକ୍ତ ଧରିଲା, କହିଲା ଏତେ ଦିନ ମାଗିଲି କିଛି ଦେଲୁ, ଆଜି ତ ନାକରେ ନଡ଼ା ପୁରେଇଲି ବୋଲି ତୁ ଆସିଲୁ। ପ୍ରଭୁ କହିଲେ ନା ରେ, ଯେ ପର୍ଯ୍ୟନ୍ତ ପୂଜୁଥିଲୁ ସେ ପର୍ଯ୍ୟନ୍ତ ପଥର ଭାବିଥିଲୁ, ଆଜି ଯେତେବେଳେ ଭାବିଲୁ ଧୂପକାଠିର ସେଇ ସୁଗନ୍ଧକୁ ମୁଁ ଗ୍ରହଣ କରୁଛି, ମୁଁ ତା ଭିତରେ ଅଛି ବୋଲି ଯେତେବେଳେ ଭାବିଦେଲୁ, ସେତେବେଳେ ମୁଁ ଆଉ କାହିଁ ଡେରି କରିବି, ତୋତେ ଦର୍ଶନ ଦେଲି, କ'ଣ ମାଗୁଛୁ ମା? ଯେତେବେଳେ ଆମେ ଠାକୁରକୁ ପଥର ବୋଲି ଭାବିବା ଫଳ କିଛି ଶୂନ, ଆଉ ପଥରକୁ ଯେଉଁଦିନ ଠାକୁର ଭାବିବା ସେଦିନ ଠାକୁର ହିଁ କୃପା କରିବେ। ବିଶ୍ୱାସ କେବେ ହରାନ୍ତୁ ନାହିଁ। କାହିଁକି ନା ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ସୁନ୍ଦର ପଦ ଲେଖିଛନ୍ତି। କ'ଣ ଲେଖିଛନ୍ତି? କହଇ ଜଗନ୍ନାଥ ଦାସ ଗୋବିନ୍ଦ, ମୂଳଟି ଅଟଇ ବିଶ୍ୱାସ ଗୋବିନ୍ଦ।
ଗୋବିନ୍ଦ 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 ମଧୁବ ରୁଚି ମକରନ୍ଦ ଗୋବିନ୍ଦ।
ଆହା, ବିଶ୍ୱାସ ବିନା କର୍ମ ଯେତେ ଗୋବିନ୍ଦ, ଫଳ ନ ଫଳେ କଦାଚିତେ ଗୋବିନ୍ଦ।
ଗୋବିନ୍ଦ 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 ମଧୁବ ରୁଚି ମକରନ୍ଦ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କେବଳ ସମସ୍ତ କାର୍ଯ୍ୟରେ ବିଶ୍ୱାସର ଆବଶ୍ୟକତା ଅଛି। ବିଶ୍ୱାସ ମିଳଇ ହରି ତର୍କେ ବହୁଦୂର, ତର୍କ କଲେ ବି ଏ ମାଳିକା ଶାସ୍ତ୍ରକୁ ଆମେ ପାଇପାରିବା ନାହିଁ। ତେଣୁ କେବଳ ବିଶ୍ୱାସ। ତେଣୁ ମହାପୁରୁଷ ପୁନଶ୍ଚ କହୁଛନ୍ତି ଏଇ ସମୟ ଭିତରେ କ'ଣ ସୃଷ୍ଟି ହେବ, କିଏ ଜନ୍ମ ନେବେ? ମହାପୁରୁଷ ଅଚ୍ୟୁତ କହୁଛନ୍ତି, କ'ଣ କହିଲେ? କହିଲେ ନିରାକାର କର୍ମ ଧର୍ମ, ନିରାକାର କର୍ମ ଧର୍ମ, ନିରାକାର କର୍ମ ଧର୍ମ,
ନିରାକାର କର୍ମ ଧର୍ମ।
ଖ୍ରୀଷ୍ଟ ଇସଲାମ ବୌଦ୍ଧ ଜୈନ ଲୋ ଯାଇ ଫୁଲ, ଅଛି ଆବର ଅଲେଖ ଧର୍ମ, ଅଛି ଆବର ଅଲେଖ ଧର୍ମ, ଅଛି ଆବର ଅଲେଖ ଧର୍ମ, ଅଛି ଆବର ଅଲେଖ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ କି। ଯାଇ ଫୁଲ ମାଳିକା କ'ଣ କହିଲେ? କହିଲେ ଏଇ ସମୟ ଭିତରେ ସ୍ଥାପନ ହବ କ'ଣ? ଦେଖନ୍ତୁ, ନିରାକାର କର୍ମ ଧର୍ମ, ଖ୍ରୀଷ୍ଟ ଇସଲାମ ବୌଦ୍ଧ ସମସ୍ତ ଧର୍ମକୁ ସମ୍ମାନ ଦେଇଛନ୍ତି ମହାପ୍ରଭୁ। କହିଲେ ପ୍ରକଟ ହେବେ ଏଇ ସମୟରେ। ଆଉ ତା ସହିତ ଅଛି ଆବର ଅଲେଖ ଧର୍ମ, ଅଲେଖ ଧର୍ମର ସୃଷ୍ଟି କଥା ଆସୁଛନ୍ତି 600 ବର୍ଷ ତଳ ମାଳିକା। ଜାତିରେ କନ୍ଧ ଆଉ ଜନ୍ମରୁ ଅନ୍ଧ, ଅନ୍ଧ ହୋଇ ଜନ୍ମ ହେଇଥିବା ହେତୁ ଘର ଲୋକମାନେ ଛୋଟିଆ ପିଲାଟାକୁ ଫୋପାଡ଼ି ଦେଲେ ଜଙ୍ଗଲ ଭିତରେ। ନିରାକାର ସାଧକ, କିନ୍ତୁ ଯାହାଙ୍କର ନାମ ଦିଲ୍ଲୀ ଦରବାରରେ ଯାହାଙ୍କର ଲେଖା, ସେଇ ଭୀମ ଭୋଇଙ୍କୁ ପ୍ରଣାମ କରିବା, ଯାହାଙ୍କୁ 600 ବର୍ଷ ପୂର୍ବେ ମାଳିକାରେ ସ୍ଥାନ ଦେଇଛନ୍ତି ମହାପୁରୁଷ। ଏମିତି ଧର୍ମର ସୃଷ୍ଟି ହେବ। ଆଉ ସେଥିପାଇଁ ସେ ଲେଖିଥିଲେ ବଡ଼ ସୁନ୍ଦର ଭାବରେ। ନିରାକାର ଯେତେବେଳେ ଆଖି ଯାଚିଛନ୍ତି ଶେଷ ଅବସ୍ଥା ଭିତରେ କାନ୍ଦିବାକୁ ଲାଗିଲେ ଭୀମ ଭୋଇ, ଆଉ କହିଲେ ପ୍ରଭୁ ଆଖି ଯଦି ଦେବ କ'ଣ ଦେଖିବି ଏ ସଂସାରର ଦୁଃଖକୁ ନା? ତେଣୁ ଆଖି ଦେଲେ ତ ଦୁଃଖ ଦେଖିବି ନା, କାହିଁକି ଆଉ ଏ ଆଖି ଦରକାର ନାହିଁ। ଜନ୍ମରୁ ଅନ୍ଧ, ଜାତିରେ କନ୍ଧ, କ'ଣ ଲୀଳା କରିଦେଇ ଯାଇଛନ୍ତି। କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। କ'ଣ କହିଲେ ସିଏ? କହିଲେ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ବୋଲ ସଚିଦାନନ୍ଦ ଭଗବାନ କି। ଯେଉଁ ପଦିଏ ଲେଖା ଦିଲ୍ଲୀ ଦରବାରରେ ସ୍ଥାନ ପାଇଲା, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବାସ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର। ଦେଖନ୍ତୁ ଭୀମ ଭୋଇ କେଡ଼େ ସୁନ୍ଦର କଥାଟିଏ କହିଲେ। ଭୀମ ଭୋଇ ସମସ୍ତେ କହିଲେ ଭୀମ ଭୋଇ ନିଜ ଉଦ୍ଧାର କଥା ଚିନ୍ତା କରିନାହାନ୍ତି, ଜଗତ ଉଦ୍ଧାର କଥା ଚିନ୍ତା କରିଛନ୍ତି। ଆଚ୍ଛା, ଜଗତ ଭିତରେ ପୁଣି ଭୀମ ଭୋଇ ଅଛନ୍ତି ନା ନାହିଁ? ଏଠୁ କ'ଣ ଶିକ୍ଷା ମିଳିବାକୁ ମିଳେ? ଜଗତର ଉଦ୍ଧାର କଥା ଚିନ୍ତା କଲେ ନିଜର ଉଦ୍ଧାର ଆପେ ଆପେ ହୋଇଯାଏ। ବୋଲ ଆନନ୍ଦ ଏକ ବାର। ଆଗ ଅନ୍ୟର ମଙ୍ଗଳ କରିବାକୁ ଯିଏ ଚିନ୍ତା କରେ ତାର ମଙ୍ଗଳ ଆପେ ଆପେ ହୋଇଯାଏ। ଆଉ ସନ୍ଥମାନେ, ସାଧୁମାନେ, ମହାପୁରୁଷମାନେ ଅନ୍ୟର ମଙ୍ଗଳ ପାଇଁ ଦେହ ଧାରଣ କରିଛନ୍ତି। ତେଣୁ ସଂସାର ଭିତରେ ଧନ୍ୟ କିଏ? ଭାଗବତ, ଓଡ଼ିଆ ଭାଗବତ ବଡ଼ ସୁନ୍ଦର ଭାବରେ କହିଲେ। କ'ଣ କହିଲେ? ଧନ୍ୟ ଅଟେ ଯେ ସେ ନର ଯେ କରେ ପର ଉପକାର।
ଗୋବିନ୍ଦ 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 ମଧୁ ବଳୁଛି ମକରନ୍ଦ।
ଆହା, ବୋଲ ସଚିଦାନନ୍ଦ ଭଗବାନ କି। ସେଦିନ ପଞ୍ଚୁ ପାଣ୍ଡବଙ୍କ ଭିତରେ ଭୀମକୁ ଶ୍ରଦ୍ଧା କରୁଥିବା ବେଳେ ଭଗବାନ କୃଷ୍ଣ ପଚରାଗଲା, ପ୍ରଭୁ ଆପଣ ପାଣ୍ଡବ ପ୍ରିୟ? ଭଗବାନ କହିଲେ ନା ରେ, ମୁଁ ପାଞ୍ଚ ଜଣଙ୍କୁ ଭଲ ପାଏ, ଏ କଥା ଠିକ। କାହାକୁ କାହାକୁ ମୁଁ ଭଲ ପାଏ? ଯୁଧିଷ୍ଠିରଙ୍କୁ, ଭୀମକୁ, ଅର୍ଜୁନଙ୍କୁ, ନକୁଳ, ସହଦେବଙ୍କୁ। ସେଇ ଚରିତ୍ରର ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ମୋର ପ୍ରିୟ। ନା କ'ଣ ସେ ଚରିତ୍ରର? ଯୁଧିଷ୍ଠିର ଯୁଦ୍ଧ କରିବାରେ ଯେଉଁମାନେ ସ୍ଥିର, ଯୁଦ୍ଧ ହେଉଥିବ, ଝଗଡ଼ା ହେଉଥିବ, ତାକୁ କେମିତି ତୁଟେଇବେ, ସମାଧାନ ହେବ, ଗାଁ ଗାଁରେ ଝଗଡ଼ା, ଏମିତି ଲୋକ ବହୁତ ଅଛନ୍ତି। ଯେଉଁମାନେ ଯୁଦ୍ଧ କରିବାରେ ସ୍ଥିର ମତି ରହି ବିବାଦକୁ ତୁଟେଇ ଦିଅନ୍ତି, ସେମାନେ ପ୍ରଭୁଙ୍କର ପ୍ରିୟ। ଆଉ ଜଣେ ଜଣେ ଗାଁ ଗାଁ ଗହଳିରେ ସମସ୍ତ ଗାଁରେ ବି ଅଛନ୍ତି, ଯେମିତି କଳି ଟିକେ ହେଲେ ଆଉ ଟିକେ ବେଶୀ ହଉ, ଝଗଡ଼ା ହେଇଛି ତ ବେଶୀ ହଉ, ସ୍ୱାମୀ ସ୍ତ୍ରୀର ଝଗଡ଼ା ହେଇଛି ତ ଆଗ ଆସି କହିବେ ତୁ ତାକୁ ଛାଡ଼ପତ୍ର ଦେଇଦେଉନୁ, କ'ଣ ମିଳିବ ତା ଦେହରୁ? ଘର ଯିଏ ଭାଙ୍ଗନ୍ତି। ତେଣୁ ମନ୍ଥରା ଭଳି ବୁଦ୍ଧି ଆପଣ କେବେ ବାହାର କରିବେ, ନହେଲେ ଶତ୍ରୁଘ୍ନର ମାଡ଼ କଥା ଚିନ୍ତା କରୁଥିବେ। ତେଣୁ ଅନ୍ୟର ଘର ଭାଙ୍ଗିବା ପୂର୍ବରୁ ସଂସାରରେ ସେଇ ବଡ଼ ଯିଏ ପରର ଉପକାର କରେ, ଆଉ ତା ସହିତ ଯୁଦ୍ଧ କରିବାରେ ଯେଉଁମାନେ ସ୍ଥିର ସେମାନେ ହେଉଛନ୍ତି ଯୁଧିଷ୍ଠିର, ପ୍ରଭୁ ତାକୁ ଭଲ ପାଆନ୍ତି। ଆଉ ତା ସହିତ ଭୀମ ଭଳି ପରର ଉପକାର କରିବେ। ଘରେ ନିଆଁ ଲାଗିଯାଇଛି ତ କାହାର, ଭୀମ ଭଳି ନେଇ ପଡ଼ିବେ, ପାଣି ଆଣିବ କେଉଁଠି ଡାକିବାକୁ ପଡ଼ିବ ଦମକଳକୁ, କେଉଁଠି ପାଣି ଆଣି ପକେଇବେ। ପରର ଝିଅଟିଏ, ଗରିବ ଝିଅଟିଏ ବାହାଘର ହେଇପାରୁନାହିଁ ତ କେମିତି କ'ଣ ଆଦାୟ ଉଦାୟ କରି ପର ଝିଅରେ ବିବାହ କରି ଭୀମ ଭଳି ଲାଗିଯିବ। ଖାଇବାକୁ ଜଣ ପାଖରେ ନାହିଁ ତ ମେଡ଼ିକାଲ ଜଣେ ଯାଇପାରୁନାହିଁ, ଭୀମ ଭଳି ଯାଇପାରୁଛି। ରାସ୍ତାରେ ଜଣେ ଆକ୍ସିଡେଣ୍ଟ ହେଇଗଲା ତ ମୁହଁ ବୁଲେଇ ଯିବେନି, ଆମ୍ବୁଲାନ୍ସଟି ରାସ୍ତାରେ ଯାଉଥିଲେ ମଧ୍ୟ ହାତ ଯୋଡ଼ିଦେବେ, ମନେ ରଖିଥାନ୍ତୁ। ପ୍ରଭୁ ପ୍ରାର୍ଥନା ଟିକେ କରିବେ, କହିବେ ପ୍ରଭୁ ଆମ୍ବୁଲାନ୍ସରେ ଯାଉଥିବା ଲୋକଟିର ଦେହ ସୁସ୍ଥ କରିଦିଅନ୍ତୁ ପ୍ରଭୁ, ଏତିକି ତ ଚିନ୍ତା କରିବେ। ଆମେ ତ କିଛି ସେବା କରିପାରିବା, ମଙ୍ଗଳ ଚିନ୍ତା ତ କରିପାରିବା ନା। କହିବେ ପ୍ରଭୁ ଆମ୍ବୁଲାନ୍ସରେ ଯାଉଥିବା ରୋଗୀର ଦେହକୁ ପ୍ରଭୁ ସୁସ୍ଥ କରିଦିଅନ୍ତୁ, ଚପଲ ଓହ୍ଲେଇ ଏତିକି କହିବେ ଆପଣ। କାହିଁକି ଏ କଥା କହୁଛି? ସବୁ ପ୍ରାର୍ଥନା ପ୍ରଭୁଙ୍କ କାନରେ ପଡ଼େ, ପ୍ରଭୁ ଶୁଣନ୍ତି ଆପଣଙ୍କ ପ୍ରାର୍ଥନାର। ତେଣୁ ସେଥିପାଇଁ ଭୀମ ଭୋଇ ସେ କହିଥିଲେ ଯୁଧିଷ୍ଠିର ପ୍ରଭୁ ପ୍ରିୟ, ନକୁଳ ସହଦେବ ପ୍ରଭୁଙ୍କର, ଅର୍ଜୁନ ଅର୍ଜନ କରି ଯେ ସଂସାରକୁ ପୋଷେ, ପ୍ରଭୁ ତାକୁ ଭଲ ପାଆନ୍ତି, ଆତ୍ମ ଅଭିମାନ ନାହିଁ, ସବୁବେଳେ ପ୍ରଭୁଙ୍କର ଶରଣନ୍ତି। ନକୁଳ ଯିଏ କୂଳ ବିଚାର କରେ ନା, ଜାତି ଅଜାତିର ଭେଦଭାବକୁ ଦେଖେ ନା। ସହଦେବ ଯିଏ ସମସ୍ତଙ୍କ ସହିତ ଅଛି, ଭଗବାନ ତାକୁ ଭଲ ପାଆନ୍ତି। ତେଣୁ ସେଇ ସହଦେବ ପାଞ୍ଚ ଜଣ ପ୍ରଭୁ। ତେଣୁ ନିରାକାରବାଦୀ ଅଲେଖ ଧର୍ମ ପ୍ରତିଷ୍ଠା ହେବ ବୋଲି 600 ବର୍ଷ ପୂର୍ବେ ମହାପୁରୁଷ ଲେଖିଥିଲେ। ଆଉ ସେଥିପାଇଁ ସେ ନିରାକାର ଧର୍ମର ମହିମା ଧର୍ମର ପ୍ରତିଷ୍ଠା କରିଥିଲେ। ସେଇ ପବିତ୍ର ଦରବାରର କଥା, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ଏମନ୍ତ ବ୍ରହ୍ମସ୍ୱରୂପ ଦେଖା ନଯାଏ। ତ ସେଭଳି ଭାବରେ ଜାଇଫୁଲ ମାଳିକାରେ କ'ଣ ଆଗତ ଭବିଷ୍ୟତ, କିଏ କିଏ ଆଉ ଜନ୍ମ ନେବେ, କ'ଣ ଆଗକୁ ଲୀଳା ହେବ, ବଡ଼ ସୁନ୍ଦର ଭାବରେ ମହାପୁରୁଷ ଜାଇଫୁଲ ମାଳିକାରେ ଲେଖିଛନ୍ତି। କ'ଣ ସେ ପୋଥି ଲେଖା, ଆଜି ତ ସମୟ ନାହିଁ।
ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ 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 ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।